ଥରେ ଗୋଟିଏ ପକ୍ଷୀ କିଛି ଖାଦ୍ୟ ନ ପାଇ ଥକିଯାଇ ଗୋଟିଏ ଥୁଣ୍ଟା ଗଛରେ ବସିଥାଏ ଓ ହଠାତ୍ ତା ନଜରରେ ଗୋଟିଏ ଗଛ ପଡ଼ିଲା, ଯେଉଁଥିରେ ଅନେକ ଫଳ ଥିଲା। ପକ୍ଷୀଟି ଯାଇ ସେଇ ଗଛରେ ବସି ମନ ଭରି ଫଳ ଖାଇଲା ଓ କହିଲା,
ଆରେ ବାଃ, କେତେ ସ୍ୱାଦିଷ୍ଟ ଫଳ ହୋଇଛି! କେମିତି ହେଇଥାନ୍ତା ଯଦି ଆମ ଘର ପାଖରେ ଥାନ୍ତା? ମୋତେ ଖାଦ୍ୟ ପାଇଁ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା।
ଏହିପରି କହି ସେ ସେଠାରୁ ଚାଲିଗଲା। ପୁଣି ଦିନେ ସେ ଖାଦ୍ୟ ନ ପାଇ ଥକି ଯାଇ କହିଲା,
ଆରେ, ମୁଁ ଏତେ କଷ୍ଟ କାହିଁକି କରୁଛି? ଯାଉଛି, ସେଇ ଗଛରୁ ଫଳ ତୋଳି ଖାଇବି।
ଏହା କହି ସେ ଯାଇ ସେହି ଗଛ ପାଖରେ ପହଞ୍ଚି ଦେଖେ ତ ସେହି ଗଛରେ ଆଉ ଗୋଟିଏ ମଧ୍ୟ ଫଳ ନଥିଲା। ଏହା ଦେଖି ସେ କହିଲା,
ଆରେ, ଏଇ କିଛି ଦିନ ତଳେ ହିଁ ତ ଏଇ ଗଛ ଫଳରେ ଭର୍ତ୍ତି ହୋଇଥିଲା, ଏବେ ଗୋଟିଏ ମଧ୍ୟ ନାହିଁ।
ଏହା କହି ସେ ଚାଲିଗଲା ଓ ଗୋଟିଏ ଦିନ ବସି ଭାବିଲା,
ଯଦି ତାହା ମୋ ନିଜର ଗଛ ହୋଇଥାନ୍ତା, ତାହେଲେ ମୁଁ ଏକା ଖାଇଥାନ୍ତି ଓ ତାହା ଶେଷ ମଧ୍ୟ ହୋଇନଥାନ୍ତା ଓ ପୁରା ଜୀବନ ମୋତେ କଷ୍ଟ କରିବାକୁ ପଡ଼ିନଥାନ୍ତା।
ଏହା ଭାବି ସେ କହିଲା,
ମୁଁ ସେହି ଗଛର ମଞ୍ଜି ମୋ ଘର ପାଖରେ ଲଗେଇବି ଓ ସେ ଗଛର ଫଳକୁ ଖାଇ ଖୁସିରେ ଜିଇବି।
ଏହାପରେ ସେହି ପକ୍ଷୀଟି ଗଛର ମଞ୍ଜି ଆଣି ପୋତିଦେଲା ଓ ସମୟ ସମୟରେ ପାଣି ମଧ୍ୟ ଦେଉଥିଲା ଓ ଗଛଟି ମଧ୍ୟ ଧୀରେ ଧୀରେ ବଡ଼ ହେଉଥିଲା। ଏହା ଦେଖି ପକ୍ଷୀଟି ଖୁସି ହୋଇ କହିଲା,
ଆରେ ବାଃ, ଲାଗୁଛି ଶୀଘ୍ର ବଡ଼ ହୋଇଯିବ ଓ ଫଳ ମଧ୍ୟ ଫଳିବାକୁ ଲାଗିବ।
ଏହିପରି ଅନେକ ଦିନ ବିତିଗଲା। ଗଛଟି ଏବେ ବଡ଼ ହୋଇସାରିଥିଲା, କିନ୍ତୁ ସେଥିରେ କୌଣସି ଫଳ ଲାଗୁନଥିଲା। ଏଥିରେ ପକ୍ଷୀଟି ଚିନ୍ତିତ ହୋଇ କହିଲା,
ଏ ଗଛ ତ ବଡ଼ ହୋଇଗଲାଣି ଓ ସୁସ୍ଥ ସବଳ ମଧ୍ୟ ଅଛି, ହେଲେ ଏଥିରେ ଫଳ ଧରୁନାହିଁ କାହିଁକି? କଣ ଏହାକୁ ପାଣିର ଅଭାବ ହେଉଛି?
ଏହା କହି ସେ ଗଛ ମୂଳର ମାଟିକୁ ଦେଖିଲା ଓ କହିଲା,
ନାଇଁ, ମାଟି ତ ଓଦା ଅଛି, ତାହେଲେ ପାଣିର ଅଭାବ ନୁହଁ। କଣ ଏହା ଡାଳରେ ପୋକ ଲାଗିଛନ୍ତି?
ଏହା କହି ସେ ଗଛ ଚାରି ପାଖରେ ବୁଲି ଆସିଲା ଓ କହିଲା,
ନାଇଁ ତ, ଡାଳ କିମ୍ବା ପତ୍ରରେ ତ କୌଣସି ପୋକ ଦେଖାଯାଉନାହାନ୍ତି। ତାହେଲେ କଣ ଏହାର ମୂଳରେ ପୋକ ହୋଇଛନ୍ତି?
ଏହା କହି ସେ କିଛି ସମୟ ଚିନ୍ତା କରି କହିଲା,
ନାଇଁ ନାଇଁ, ଯଦି ମୂଳରେ ପୋକ ଲାଗିଥାନ୍ତେ ତାହେଲେ ଚେର କାଟି ଦେଇଥାନ୍ତେ ଓ ଗଛ ମରିଯାଇଥାନ୍ତା। ଯଦି ଏହା ମଧ୍ୟରୁ କିଛି ହୋଇନାହିଁ, ତାହେଲେ ଏ ଗଛରେ ଫଳ କଣ ପାଇଁ ଧରୁନାହିଁ?
ଏହିପରି ଚିନ୍ତା କରି କରି ବିରକ୍ତ ହୋଇ ସେ ଯାଇ ତା ସାଙ୍ଗ ପାଖରେ ପହଞ୍ଚିଲା ଓ କହିଲା,
ମିତ୍ର, କଣ କରୁଛ?
ଆରେ ଆସ ଆସ, ସେମିତି କିଛି ନାହିଁ। ତୁମେ କୁହ, ହଠାତ୍ ମୋ କଥା କେମିତି ମନେ ପଡ଼ିଗଲା?
ନାଇଁ, ଭାବିଲି ଟିକେ ଦେଖା କରିଯିବି ଆଉ।
କଣ ହୋଇଛି? ତୁମେ ଚିନ୍ତିତ ଅଛ କି?
ନାଇଁ, ସେମିତି କିଛି ନାହିଁ।
ଆରେ ମତେ କହିବନି? ହୁଏତ ମୁଁ କିଛି ସାହାଯ୍ୟ କରିପାରେ।
ତୁମେ କଣ ସାହାଯ୍ୟ କରିବ?
ଆଗ ସମସ୍ୟା ତ କୁହ। ନ କହିପାରିଲେ ମଧ୍ୟ ତୁମ ଚିନ୍ତା ହାଲକା ହୋଇଯିବ।
ମୁଁ ଗୋଟିଏ ଗଛ ଲଗାଇଥିଲି। ଗଛ ବଡ଼ ତ ହୋଇଗଲାଣି ଓ ତାହା ସୁସ୍ଥ ସବଳ ମଧ୍ୟ ଅଟେ, କିନ୍ତୁ ସେଥିରେ ଫଳ ଧରୁନାହିଁ।
ଆରେ, ହେଇପାରେ ସେ ଗଛର ଫଳ ଧରିବାର ଋତୁ ଆସିନଥିବ।
କିଛି ବି କୁହନି।
ଦେଖିବ, ଅପେକ୍ଷା କର, ତାର ଋତୁ ଆସିଲେ ସେଥିରେ ନିଶ୍ଚୟ ଫଳ ଫଳିବ।
ହଉ, ଠିକ ଅଛି। ମତେ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ତୁମେ ତ ଅଧୈର୍ଯ୍ୟ ଲାଗୁଛ। ଗୋଟେ କାମ କର, ତୁମେ ଯେଉଁ ଗଛରୁ ତୁମ ଗଛର ମଞ୍ଜି ଆଣିଥିଲ, ସେହି ଗଛ ପାଖକୁ ଯାଇ ଦେଖ। ଦେଖିବ, ସେ ଗଛରେ ମଧ୍ୟ ଫଳ ନଥିବ।
ଏହାପରେ ସେ ଯାଇ ଦେଖିବା ବେଳକୁ ସତକୁ ସତ ସେଥିରେ କୌଣସି ଫଳ ନଥିଲା।
ସେ ଠିକ କହୁଥିଲା, ଋତୁ ଆସିଲେ ମୋ ଗଛରେ ମଧ୍ୟ ଫଳ ଧରିବ।
ଏହା କହି ସେ ଖୁସି ହୋଇ ଘରକୁ ଫେରିଗଲା ଓ କିଛି ଦିନ ପରେ ଋତୁ ଆସିବାରୁ ଗଛରେ ଫଳ ଧରିଲା। ଏହା ଦେଖି ପକ୍ଷୀଟି ଖୁସି ହୋଇ କହିଲା,
ଆରେ ବାଃ, ଏବେ ଆସିବ ଅସଲ ମଜା। ମୁଁ ଏ ଫଳ ସବୁକୁ ଖାଇ ଖୁସିରେ ରହିବି ଓ ମୋତେ ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବନି। ଏବେ ଖାଲି ଫଳ ପାଚିବାକୁ ଅପେକ୍ଷା ରହିଲା।
ଏହାପରେ ସେ ଫଳ ପାଚିବା ପର୍ଯ୍ୟନ୍ତ ଅପେକ୍ଷା କରିଥାଏ। ଫଳଗୁଡ଼ିକ ଧୀରେ ଧୀରେ ପାଚିବା ଆରମ୍ଭ କଲା। ଏହା ଦେଖି ସେ ଖୁବ୍ ଖୁସି ହେଲା ଓ କହିଲା,
ଆରେ ବାଃ, ଏହା ତ ସ୍ୱାଦିଷ୍ଟ ଦିଶୁଛି। ଆଣି ଗୋଟିଏ ଚାଖେ ତ କେମିତି ଲାଗୁଛି।
ଏହା କହି ସେ ଫଳ ଆଣି ଖାଇଲା। ତାହା ଖୁବ୍ ସ୍ୱାଦିଷ୍ଟ ଥିଲା। ତାକୁ ଖାଇ ସେ ଘରକୁ ଚାଲିଗଲା ଓ କହିଲା,
କାଲିର ସକାଳ ଏକ ନୂଆ ସକାଳ ହବ। ମୋ ପରିଶ୍ରମ ଓ ମୋ କଷ୍ଟର ଦିନ ସବୁ ସରିଲା। ଏବେ ତ ଆରାମ କରିବାର ଦିନ ଆସିଲା।
ଏହା କହି ସେ ଯାଇ ଶୋଇପଡ଼ିଲା।
ଓ ରାତି ପାହି ସକାଳ ହେଲା। ସେ ଉଠି କହିଲା,
ଏକ ନୂଆ ସକାଳ, ବିନା କଷ୍ଟ ଓ ବିନା ପରିଶ୍ରମର ସକାଳ। ଆରେ, ବାହାରୁ ଏତେ ଶବ୍ଦ ଶୁଣାଯାଉଛି।
କିଛି ଶବ୍ଦ ଶୁଣି ସେ ବାହାରକୁ ଯାଇ ଦେଖିବା ବେଳକୁ ତା ଗଛରେ ଗୋଟିଏ ପକ୍ଷୀ ବସି ଫଳ ସବୁ ଖାଉଛି। ଏହା ଦେଖି ସେ ରାଗି ଯାଇ କହିଲା,
ଆରେ, ତୁ କିଏ? ମୋ ବିନା ଅନୁମତିରେ ମୋ ଗଛରୁ ଫଳ ତୋଳି ଖାଉଛୁ?
ତୁମ ଗଛ? ଏଥିରେ ତୁମ ନାଁ ତ ଲେଖାଯାଇ ନାହିଁ କି ତୁମେ ଏ ଗଛ ଲଗେଇ ମଧ୍ୟ ନାହଁ। ତାହେଲେ ଏହା ତୁମର କିପରି ହେଲା?
ଏ ଗଛ ମୁଁ ଲଗେଇଛି ଓ ମୁଁ ହିଁ ଏହାର ଯତ୍ନ ନେଇଛି ଓ ଏହାକୁ ବଡ଼ କରିଛି। ଏହା ମୋ ଗଛ ଅଟେ।
ଠିକ ଅଛି, ମାନିନେଲି ଏହା ତୁମର। ମତେ ତ ଜଣା ନଥିଲା ନା।
କେମିତି ଜଣା ନଥିଲା? ଏହା ମୋ ଘର ପାଖରେ ଅଛି।
ଦେଖ, ଏମିତି ତୁମ ଘର ପାଖରେ ରହିଲେ କିପରି ଜଣା ପଡ଼ିବ? ଏହିପରି ଅନେକଙ୍କ ଘର ପାଖରେ ଅନେକ ଗଛ ରହିଛି, ତାହାର ମାନେ ନୁହେଁ ଯେ ତାହା ତାଙ୍କର ଅଟେ।
କିନ୍ତୁ ଏହା ମୋର ଅଟେ, ଆଉ ଭୁଲରେ ମଧ୍ୟ ଏଠାକୁ ଆସିବନି।
ଆରେ, ଏଇ ଗଛରେ ଏତେ ଗୁଡେ ଫଳ ଅଛି, କିଛିଟା ମୁଁ ଖାଇଲେ ଅସୁବିଧା କଣ?
ଏହା ମୋ ଗଛ, ଆଉ ମୁଁ କାହାକୁ ଗୋଟିଏ ମଧ୍ୟ ଫଳ ଦେବି ନାହିଁ।
ଏମିତି କଣ କହୁଛ? ପୁରା ଗଛଟା ଯାକର ଫଳ ତୁମେ ଏକା ଖାଇବ?
ହଁ, ମୁଁ ଖାଇବି। ତୁମର କିଛି ଅସୁବିଧା ଅଛି?
ଏମିତି କରିବା ଠିକ ନୁହଁ। ଗଛରେ ଏତେ ଗୁଡେ ଫଳ ଅଛି।
ଆରେ, ମୋ ଗଛ, ମୋ ଫଳ, ତୁମେ କଣ ଜବରଦସ୍ତ ଖାଇବ?
ଗଛ ତ ତୁମ ଘର ଭିତରେ ନାହିଁ, ଏହା ମୁକ୍ତ ଆକାଶ ତଳେ ଅଛି। ମୁଁ ବି ଦେଖେ ତୁମେ କେମିତି ରକ୍ଷା କରୁଛ।
ମତେ ଧମକ ଦଉଛ? ଏବେ କଣ ତୁମେ ଚୋରି କରିବ?
ଯଦି ମୁଁ ତାହା କରେ ତୁମେ କଣ କରିବ?
ମୁଁ ଏହିଠାରେ ଜଗିଛି, ଦେଖିବା କେମିତି ଚୋରି କରିବ।
ତୁମେ କେତେ ସମୟ ଏଇଠାରେ ବସି ରହିବ? ରାତିରେ ଶୋଇବାକୁ ତ ଯିବ?
ନା, ମୁଁ ଏଇଠାରେ ହିଁ ରହିବି ଓ ମୋ ଫଳକୁ ଜଗିବି।
ଆଚ୍ଛା, ତାହେଲେ ଠିକ ଅଛି, ତୁମେ ଫଳକୁ ରକ୍ଷା କର ଓ ମୁଁ ଚୋରି କରିବାକୁ ଚେଷ୍ଟା କରିବି।
ଏହାପରେ ସେ ସେହିଠାରେ ହିଁ ଜଗି ବସିଲା ଓ ରାତି ହୋଇଗଲା। ସେ ସେହିଠାରେ ହିଁ ଶୋଇ ପଡ଼ିଲା ଓ ସକାଳୁ କିଛି ଶବ୍ଦ ଶୁଣି ପୁଣି ତା ନିଦ ଭାଙ୍ଗିଲା। ଉଠି ଦେଖେ ତ ଅନେକ ଗୁଡ଼ିଏ ପକ୍ଷୀ ତା ଗଛରେ ବସି ଫଳ ଖାଉଛନ୍ତି। ଏହା ଦେଖି ସେ ହତାଶ ହୋଇ କହିଲା,
ମୋ ପରିଶ୍ରମର ଫଳ ମୋ ଭାଗ୍ୟରେ ନାହିଁ।
ମାଧବୀ ନାମରେ ଜଣେ ମହିଳା ଥିଲା। ମାଧବୀ ବହୁତ କୃପଣ ଥିଲା ଓ ତା ପାଖରେ ଥିବା ଧନ ଉପରେ ସେ ବହୁତ ଗର୍ବ କରୁଥିଲା।
ମାଧବୀ, ତମ ଘରେ ଚିନି ଅଛି? ନା ନା, ଆମ ଘରେ ଚିନି ଫିନି ନାହିଁ। ଯେତେବେଳେ ଦେଖ ତାଟିଆ ଧରି ମାଗିବାକୁ ଚାଲି ଆସୁଛି। ପଳା ଏଠୁ, ଚିନି ଫିନି ଏଠି ନାହିଁ।
ଆରେ, ଆଜି ତ ଘରକୁ ମୁଁ ଚିନି ଆଣିଥିଲି।
ତୁମେ ଚୁପ୍ ରୁହ। ମୁଁ କଣ ଦାନ ଛତ୍ର ଖୋଲିଛି ସମସ୍ତଙ୍କୁ ବାଣ୍ଟିବା ପାଇଁ? ଏହିପରି ଯଦି ବାଣ୍ଟି ଚାଲିବି, ମୁଁ ତ କାଙ୍ଗାଳ ହୋଇଯିବି।
ଏହିପରି ସେ ତା ଜୀବନରେ କାହାକୁ କିଛି ଦିଏ ନାହିଁ। ଥରେ ତା ବାଡ଼ିରେ ଗୋଟିଏ ଗାଈ ପଶିଯାଇଥାଏ। ଏହା ଦେଖି ସେ କହିଲା,
ପିସା ଚିନି ଗାଈ ମୋ ସବୁ ପରିବା ଖାଇଗଲା, ଦଉଛି ରହ।
ଏହାପରେ ଗାଈଟିକୁ ନେଇ ଘର ଆଗରେ ବାନ୍ଧିଦେଲା।
ଆଜି ତ ମାଲିକ ଆସୁ, ତାର ଦିନକୁ ମୋର ଦିନେ।
ଏହାପରେ ଗାଈର ମାଲିକ ଆସି ସେଠି ପହଞ୍ଚିଲା।
ମୋ ଗାଈକୁ ତମେ ଏଠି କାହିଁକି ବାନ୍ଧିଛ?
ପୂଜା କରିବାକୁ। ତୋ ପିସା ଚିନି ଗାଈ ମୋ ସବୁ ପରିବା ଖାଇଗଲା, ତାକୁ ବାନ୍ଧି ନଥାନ୍ତି କଣ ସବୁ ପରିବା ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି?
ତମେ ଏମିତି କଣ କହୁଛ? ଗୋମାତାଙ୍କ ପ୍ରତି ଏମିତି ଶବ୍ଦ ପ୍ରୟୋଗ କରିବା ମଧ୍ୟ ପାପ। ମାତ୍ର କିଛି ପରିବା ପାଇଁ ତମେ ମୋ ଗାଈ ସହ ଏମିତି କେମିତି କରିପାରିବ?
ମାତ୍ର କିଛି ପରିବା? ପରିବାର ଦାମ କେତେ ଜାଣିଛୁ? ଜୀବନରେ କେବେ ପରିବା ଦେଖିଛୁ? ଲଙ୍କା ଲୁଣ ଲଗେଇ ଖାଇବା ଲୋକ ତୁ, ତୋର ସାହସ ତ କମ୍ ନୁହେଁ।
ମୋ ଗାଈକୁ ଛାଡ଼।
ପ୍ରଥମେ ତୋ ଗାଈ ଖାଇଥିବା ପରିବାର ଭରଣା କର।
କେତେ ଦବାକୁ ହବ କୁହ?
କିଛି ବେଶୀ ମାଗିବି, ମୋର ଫାଇଦା ହେଇଯିବ। ସବୁ ନଷ୍ଟ ହେଇଥିବା ଜିନିଷର ଦୁଇ ଗୁଣା ମାଗିବି ଯାଉଛି। ଯଦି ନ ଦେଇପାରିବୁ ତାହେଲେ ତୋ ଗାଈକୁ ପିଟି ପିଟି ମାରିଦେବି।
ଏହା ଶୁଣି ସେହି ଲୋକକୁ ତା ଗାଈ ପାଇଁ ଦୁଃଖ ଲାଗିଲା ଓ ସେ ବଜାରକୁ ଗଲା ପରିବା କିଣିବାକୁ। ହେଲେ ଏତେ ଗୁଡ଼ାଏ ପରିବା କିଣିବା ପାଇଁ ସେ ସକ୍ଷମ ନଥିଲା। ତେଣୁ ସେ ଘରକୁ ଗଲା ଓ ତା ସ୍ତ୍ରୀକୁ ସବୁ କହିଲା।
ପରିବା କିଣିବାକୁ ପଇସା ନାହିଁ, ତମ ସୁନା ଚୁଡ଼ିଟା ଦିଅ, ତାକୁ ବନ୍ଧା ପକେଇ ଗାଈକୁ ଫେରେଇ ଆଣିବାକୁ ହବ।
ଗାଈ ଆମର ଦରକାର ନାହିଁ, ସେ ସେଇଠି ତାରି ପାଖରେ ଥାଉ। ସେ ଆମ ଗାଈକୁ ଆମଠୁ ବି ଭଲରେ ରଖିବ।
ନାଇଁ ସୁଲୋଚନା, ସେ କହିଛି ଯଦି ମୁଁ ଗାଈକୁ ନ ଆଣେ ତାହେଲେ ଆମ ସୁନାକୁ ସେ ମାରିଦବ।
ହେ ପ୍ରଭୁ, କେମିତିକା ନିର୍ଦ୍ଦୟ ମଣିଷ ସିଏ।
ତମେ ଶୀଘ୍ର ଯାଅ ଓ ଏଇ ନିଅ ଚୁଡ଼ି।
ଏହାପରେ ସେ ବଜାରକୁ ଯାଇ ପରିବାମାନ ଧରି ଫେରିଲା ଓ ଆସି ମାଧବୀକୁ କହିଲା,
ଏଇ ନିଅ, ମୁଁ ସବୁ ପରିବା ନେଇ ଆସିଛି। ଏଥର ମୋ ଗାଈକୁ ଯିବାକୁ ଦିଅ।
ମୁଁ 10ଟି ବୋଇତାଳୁ କହିଥିଲି ନା, ଗୋଟାଏ କମ୍ ଅଛି। ସେଥିପାଇଁ ତୋ ଗାଈକୁ ମୁଁ 10 ପାହାର ପିଟିବି।
ଏହାପରେ ସେ ଯାଇ ଗାଈଟିକୁ ପିଟିବାକୁ ଲାଗିଲା। ଏହା ଦେଖି ଲୋକଟି କହିଲା,
ମାତ୍ର ଗୋଟିଏ ବୋଇତାଳୁ ପାଇଁ ଗୋମାତାଙ୍କୁ ତୁ ଏପରି ନିର୍ମମ ଭାବରେ ମାରୁଛୁ ଓ ଏତେ କଥା କହୁଛୁ? ଦେଖିବୁ, ତୁ ମଲା ପରେ ପିଶାଚିନୀ ହୋଇ ବୁଲିବୁ, ତତେ ମୁକ୍ତି ମିଳିବ ନାହିଁ। ମୋ ସୁନାକୁ ତୁ ପିଶାଚିନୀ କହିଥିଲୁ ନା, ତୁ ହିଁ ପିଶାଚିନୀ ପରି ବୁଲିବୁ।
ତୋର ତ କମ୍ ସାହସ ନୁହେଁ, ଏଇ ତୁଚ୍ଛ ଗାଈ ପାଇଁ ତୁ ମତେ ଗାଳି ଦଉଛୁ? ପୁଣି ୟାର ନାଁ କ'ଣ ସୁନା? ୟା ଉପରେ ତ ପିଶାଚିନୀ ନାହିଁ ଭଲ ଲାଗୁଛି। ଯା, ତୋ ଗାଈକୁ ନେଇ ପଳା ଏଠୁ। ପୁରା ଜାଗାକୁ ଅପରିଷ୍କାର କରିସାରିଲାଣି। ବଡ଼ ଆସିଲା ମତେ ଅଭିଶାପ ଦେବାକୁ।
ଏହିପରି ତା ଜୀବନ ସାରା ସେ ସମସ୍ତଙ୍କ ସହ ଏପରି କଲା ଓ ଦିନେ ତାର ମୃତ୍ୟୁ ହୋଇଗଲା। ତା ସ୍ୱାମୀ ତାର କ୍ରିୟାକର୍ମ କଲା, କିନ୍ତୁ ମାଧବୀର ଆତ୍ମା ମୁକ୍ତି ପାଇଲା ନାହିଁ ଓ ଚାରିଆଡ଼େ ବୁଲିବାକୁ ଲାଗିଲା। ଯେଉଁଠାକୁ ବି ସେ ଗଲା, ତାକୁ କୁକୁରମାନେ ଗୋଡ଼େଇଲେ ଓ ତା ଶରୀରରେ ଘା ବଥ ହେବାକୁ ଲାଗିଲା। ଏହିପରି ସେ ଅନେକ କଷ୍ଟ ପାଇଲା ଓ ଶେଷରେ ମୁକ୍ତି ପାଇବାର ଉପାୟ ଜାଣିବା ପାଇଁ ଏକ ଋଷିଙ୍କ ପାଖକୁ ଗଲା।
ଋଷିବର, କୃପା କରି ମୋତେ ମୋ ମୁକ୍ତିର ମାର୍ଗ କୁହନ୍ତୁ। ମୁକ୍ତି ନ ପାଇ ମୋ ଆତ୍ମା ବହୁତ କଷ୍ଟ ପାଉଛି। କୃପା କରି କୁହନ୍ତୁ ଋଷିବର।
ମାଧବୀ, ତୁ ଜୀବିତ ଥିବା ବେଳେ ଏକ ଗାଈକୁ ପିଟିଥିଲୁ ଓ ତାକୁ ପିଶାଚିନୀ ବୋଲି ମଧ୍ୟ ଗାଳି ଦେଇଥିଲୁ। ତା ମାଲିକକୁ ମଧ୍ୟ ବହୁତ ହଇରାଣ କରିଥିଲୁ ଓ ଏହିପରି ଅନେକ ଲୋକଙ୍କୁ ତୁ କଷ୍ଟ ଦେଇଛୁ। ତାଙ୍କ ଲୁହର ପରିଣାମ ଓ ଗାଈକୁ ପିଶାଚିନୀ କହିଥିବାରୁ ତୁ ପିଶାଚିନୀ ହୋଇ ବୁଲୁଛୁ।
ମୋର ଭୁଲ ହୋଇଯାଇଛି ଋଷିବର। ମୋତେ ମୋ ପାପର ଦଣ୍ଡ ମିଳିସାରିଛି। ମୁଁ ଆଉ କଷ୍ଟ ସହିପାରୁନି। କୃପା କରି ଏକ ଉପାୟ କୁହନ୍ତୁ।
ଯା, ତୁ ଯେଉଁ ଗାଈକୁ ନିଷ୍ଠୁରତାର ସହ ପିଟିଥିଲୁ ସେଇ ଗାଈର ସେବା କରିବୁ, ତାହେଲେ ଯାଇ ତୋତେ ମୁକ୍ତି ମିଳିବ।
ଏହାପରେ ପିଶାଚିନୀଟି ସେଠାରୁ ଚାଲିଗଲା ଓ ଗାଈର ସେବା କଲା ଓ ତାପରେ ତାକୁ ମୁକ୍ତି ମିଳିଗଲା।